ମିଛ କହୁଛ। ଏସବୁ ତମର ହଉଛି ଗୋଟେ ବାହାନା। ସେଦିନ ମୋ ମନରେ, ତମ ମନରେ ମୋ ପାଇଁ ପ୍ରେମ ନଥିଲା, ଥିଲା ଛଳନା, ବାହାନା ଆଉ ପ୍ରତାରଣା।
ଆରେ ବାବା, କେମିତି କହିଲେ ତମେ ମୋ କଥାକୁ ବିଶ୍ୱାସ କରିବ? ଆରେ ଆଲିସା, ଯଦି ଛାତି ଚିରି ଦେଖେଇ ହୁଅନ୍ତା ତାହେଲେ ମୁଁ ତମକୁ ଏଇଠି ଦେଖେଇ ଦିଅନ୍ତି। ତମ ଛବି ଆଜି ବି ମୋ ହୃଦୟ ଭିତରେ ସାଇତି ହେଇ ରହିଛି। ଆଖି ଖୋଲିଲେ ତମେ, ଆଖି ବୁଜିଲେ ବି ତମେ, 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 ଖାଲି ତମେ।
ଆଚ୍ଛା, ତମେ ଯଦି ମତେ ଏତେ ଭଲ ପାଉଛ, ତାହେଲେ ଲାଲ ଟୁକ୍ ଟୁକ୍ ସାଦ ବୋବ ସଜେଇ ମୁଣ୍ଡରେ ଓଢ଼ଣା ଦେଇ ତମ ଘରକୁ ମତେ ନେଇଯାଉନ କାହିଁକି?
ଆଉ ଅଳ୍ପ ଦିନ ଆଲିସା, ତମ ମଥାରେ ଓଢ଼ଣୀ, ସିନ୍ଥିରେ ସିନ୍ଦୁର ଦେଇ ଲାଲ ଟୁକ୍ ଟୁକ୍ ସାଧ ବୋହୂ କରି ମୁଁ ଆମ ଘରକୁ ନେଇଯିବି। ଆଉ ଘରକୁ ଆସିବାର ଠିକ 4 ଦିନ ପରେ ଆମର ଆରମ୍ଭ ହେବ ବାସର ରାତି।
ଆଚ୍ଛା କହିଲ, ସେ ବାସର ରାତି ପରେ କଣ ହବ?
ସବୁଆଡେ ସୁନସାନ ହେଇଯିବା ପରେ ପାଦ ଚିପି ଚିପି ମୁଁ ତମ ଶୋଇବା ଘରକୁ ଯିବି। ତମ ଚନ୍ଦ୍ର ଉଦିଆ ମୁହଁରେ ଢାଙ୍କି ରହିଥିବା ହାତେ ଲମ୍ବର ଓଢ଼ଣୀଟାକୁ କାଢି ଦେଇ ତମ ଓଠରେ ଓଠ ଲଗେଇ ମନ ଭରି କିସ୍ କରିବି। ଆଉ ତାପରେ?
ଆଉ ତାପରେ କଣ ହବ?
ତମେ ମୋ ବାହୁ ବନ୍ଧନରେ ନିଜକୁ ଜାବୁଡ଼ି ଧରିବ।
ଲେଖିଲେ ଲେଖେ ତୋ ନାଁ, ପଢ଼ିଲେ ପଢ଼େ ତୋ ନାଁ। ଲେଖିଲେ ଲେଖେ ତୋ ନାଁ, ପଢ଼ିଲେ ପଢ଼େ ତୋ ନାଁ। ଯୁଆଡ଼େ ମୁଁ ଚାହିଁଲେ, ଯେତେ ଦୂରେ ରହିଲେ, ସେଠି ଖାଲି ତୁ ଆଉ ତୁ। ଯୋଉ ବାଟେ ଚାଲିଲେ, ଯୋଉଠି ମୁଁ ଝୁଣ୍ଟିଲି, ସେଠି ଖାଲି ତୁ ଆଉ ତୁ।
ଭାବେ ତୋ ପଢ଼େ ତୋ ଯୁଆଡ଼େ ମୁଁ ଚାହିଁଲି, ଯେଉଁଠି ମୁଁ ରହିଲି, ସେଠି ଖାଲି ତୁ ଆଉ ତୁ। ଯୋଉ ବାଟେ ଧାଇଁଲି, ଯୋଉଠି ମୁଁ ରହିଲି, ସେଠି ଖାଲି ତୁ ଆଉ ତୁ।
ଲେଖିଲେ ଲେଖେ ତୋ ନାଁ, ତୋ ପାଖରେ ଥିବି ରେ ମୁଁ।